ପିଲାମାନେ, ଆମେ ଆଜି MIL ସଂସ୍କୃତ କ୍ଲାସ୍ରେ ରଘୁବଂଶମର 4 ନମ୍ବର ଶ୍ଲୋକ ପାଖରୁ ପଢ଼ିବା। ତାହେଲେ ଚାଲ ପଢ଼ା ଆରମ୍ଭ କରିବା। ଶ୍ଲୋକଟି କ'ଣ ରହିଛି? ଅଥବା କୃତବାଗ୍ଦ୍ୱାରେ ବଂଶେସ୍ମିନ୍ ପୂର୍ବସୂରିଭିଃ ମଣୌ ବଜ୍ର ସମୁତ୍କୀର୍ଣ୍ଣୌ ସୂତ୍ରସ୍ୟୈବାସ୍ତି ମେ ଗତିଃ। ତାହେଲେ କ'ଣ ରହିଛି ଶ୍ଲୋକଟି? ଅଥବା କୃତବାଗ୍ଦ୍ୱାରେ ବଂଶେସ୍ମିନ୍ ପୂର୍ବସୂରିଭିଃ ମଣୌ ବଜ୍ର ସମୁତ୍କୀର୍ଣ୍ଣୌ ସୂତ୍ରସ୍ୟୈବାସ୍ତି ମେ ଗତିଃ। ତାହେଲେ ଏବେ ଦେଖିବା ଅନ୍ୱୟ କ'ଣ ରହିଛି। ଅଥବା ପୂର୍ବସୂରିଭିଃ କୃତବାଗ୍ଦ୍ୱାରେ ଅସ୍ମିନ୍ ବଂଶେ ବଜ୍ର ସମୁତ୍କୀର୍ଣ୍ଣେ ମଣୌ ସୂତ୍ରସ୍ୟ ଇବ ମେ ଗତିଃ ଅସ୍ତି। ତାହେଲେ କ'ଣ ରହିଛି ପିଲାମାନେ ଅନ୍ୱୟ? ଅଥବା ପୂର୍ବସୂରିଭିଃ କୃତବାଗ୍ଦ୍ୱାରେ ଅସ୍ମିନ୍ ବଂଶେ ବଜ୍ର ସମୁତ୍କୀର୍ଣ୍ଣେ ମଣୌ ସୂତ୍ରସ୍ୟ ଇବ ମେ ଗତିଃ ଅସ୍ତି। ଏବେ ଦେଖିବା ଆମେ ଓଡ଼ିଆରେ ପଦ ଗୁଡ଼ିକର ଅର୍ଥ କ'ଣ ରହିଛି। ଅଥବା, ଅଥବା ଅର୍ଥ ହେଉଛି କିମ୍ବା। ପୂର୍ବସୂରିଭି ଅର୍ଥ ହେଉଛି ପୂର୍ବ କବି ବାଲ୍ମୀକିଙ୍କ ଦ୍ୱାରା। ଆଉ କ'ଣ ରହିଛି? କୃତବାଗ୍ ଦ୍ୱାରେ ଅର୍ଥ ହେଉଛି ବାଲ୍ମୀକିଙ୍କ ଦ୍ୱାରା ନିର୍ମିତ। ଆଉ କ'ଣ ରହିଛି? କୃତବାଗ୍ ଦ୍ୱାରେ ଅସ୍ମିନ୍ ବଂଶେ ବା ରାମାୟଣ ଆଦି ବାକ୍ୟ ରୂପ ପ୍ରବେଶ ଦ୍ୱାର ବିଶିଷ୍ଟ। ଆଉ କ'ଣ ରହିଛି? ଅସ୍ମିନ୍ ବଂଶେ, ଏହି ସୂର୍ଯ୍ୟବଂଶରେ, ବଜ୍ର ସମୁତ୍କୀର୍ଣ୍ଣେ ଅର୍ଥ ହେଉଛି ମଣିଭେଦକ ସୂଚୀ ଦ୍ୱାରା କ'ଣ ହେଇଥିବା? ବଜ୍ର ସମୁତ୍କୀର୍ଣ୍ଣେ ମଣୌ ସୂତ୍ରସ୍ୟ ଇବ ମେ ଗତିଃ ଅସ୍ତି। ଛିଦ୍ର ହୋଇଥିବା ରତ୍ନ ମଧ୍ୟରେ ସୂତା ପ୍ରବେଶ କଲା ପରି ମୋର ଗତି ବା ପ୍ରବେଶ ହେବ। ତାହେଲେ ଏବେ ଦେଖିବା ଆମେ ଶ୍ଲୋକଟି ଯଦି ପଢ଼ିଥିବ ଓଡ଼ିଆରେ ଅନୁବାଦ କ'ଣ ହେବ? କିମ୍ବା ପୂର୍ବ କବି ବାଲ୍ମୀକିଙ୍କ ଦ୍ୱାରା ନିର୍ମିତ ରାମାୟଣାଦି ବାକ୍ୟ ରୂପ ପ୍ରବେଶ ଦ୍ୱାର ବିଶିଷ୍ଟ ଏହି ସୂର୍ଯ୍ୟବଂଶରେ ମଣିବୋଧକ ସୂଚୀ ଦ୍ୱାରା ଛିଦ୍ର ହୋଇଥିବା ରତ୍ନ ମଧ୍ୟରେ ସୂତା ପ୍ରବେଶ କଲା ପରି ମୋର ଗତି ବା ପ୍ରବେଶ ହେବ। ତାହେଲେ କ'ଣ ହେଉଛି ପିଲାମାନେ? ଏବେ ଆମେ ଦେଖିବା ବ୍ୟାଖ୍ୟା କ'ଣ ହେବ। ଏଠାରେ କବି କାଳିଦାସ ରଘୁବଂଶ କାବ୍ୟର ନିର୍ମାଣ କଥା ବର୍ଣ୍ଣନା କରିଛନ୍ତି। ବାଲ୍ମୀକି ଆଦି ପ୍ରାଚୀନ କବିମାନେ ସୂର୍ଯ୍ୟବଂଶକୁ ଆଶ୍ରୟ କରି କ'ଣ ରଚନା କରିଥିଲେ ପିଲାମାନେ? ରାମାୟଣ ଆଦି କାବ୍ୟ ସବୁ ରଚନା କରିଥିଲେ। ଏଣୁ ସେମାନଙ୍କର ବର୍ଣ୍ଣନାରୁ ଗ୍ରହଣ କରି ନିର୍ଦ୍ଦିଷ୍ଟ ମାର୍ଗରେ ଏହି ବଂଶରେ ମୁଁ ପ୍ରବେଶ କରୁଛି ବୋଲି କିଏ କହିଛନ୍ତି? କବି କାଳିଦାସ। ପୂର୍ବରୁ ବର୍ଣ୍ଣିତ ହୋଇଥିବା ରଘୁବଂଶରେ ମୋର ଗତି ତଥା ମୋର ବାକ୍ୟ ଆଦି ଦ୍ୱାରା ଗତି ବା ମୋର ଶବ୍ଦ ଆଦି ଦ୍ୱାରା ଗତି ସୁଗମ ଥିଲା। ତେଣୁ ଏବେ ମଣିଭେଦକ ସୂଚୀ ବା ମଣିଭେଦକ ସୂଚୀ ଭିତରେ ରତ୍ନ ଗୁନ୍ଥିଲା ପରି ସୁକୋମଳ ସୂତ୍ରର ଗତି କ'ଣ ହେବ? ଗତି ବା ପ୍ରବେଶ ହେବ। ତାହେଲେ କ'ଣ ହେଲା? ଏଠାରେ କବି କାଳିଦାସ କହୁଛନ୍ତି ଯେ ପୂର୍ବରୁ କବି ବାଲ୍ମୀକି ଆଦିଙ୍କ ଦ୍ୱାରା ନିର୍ମିତ ରାମାୟଣ ଆଦି ବାକ୍ୟ ରୂପ ପ୍ରବେଶ ଦ୍ୱାର ବିଶିଷ୍ଟ। ଅର୍ଥ ହେଉଛି ପୂର୍ବରୁ ଯେଉଁ ବାଲ୍ମୀକି ଆଦି ରଚନା କରିଥିଲେ ରାମାୟଣ, ତେଣୁ ତାଙ୍କୁ ହିଁ ଆଶ୍ରୟ କରି ସେ ରଚନା କରିବା ପାଇଁ ଚାହୁଁଛନ୍ତି, ରଚନା କରୁଛନ୍ତି। ଏବଂ ସୂର୍ଯ୍ୟବଂଶ ରୂପକ ମଣିଭେଦକ ସୂଚୀ ଦ୍ୱାରା ଛିଦ୍ର ହୋଇଥିବା, କିପରି ଛିଦ୍ର ହେଲା? ଯେହେତୁ ବାଲ୍ମୀକି ଆଦି ରଚନା କରିଥିଲେ ରାମାୟଣ, ତେଣୁ ଛିଦ୍ର ହେଲା। ସେଇ ଛିଦ୍ରରେ କ'ଣ ହେଇଥିବା? ରତ୍ନ ମଧ୍ୟରେ ସୂତା ପ୍ରବେଶ କଲା ପରି ମୋର ଗତି ବା ପ୍ରବେଶ ହେବ ବୋଲି କିଏ କହୁଛନ୍ତି? ମହାକବି କାଳିଦାସ କହୁଛନ୍ତି। ତାପରେ ଏବେ ଆମେ କ'ଣ କରିବା? ନେକ୍ସଟ ଯିବା ଶ୍ଲୋକକୁ। କ'ଣ ରହିଛି? ନେକ୍ସଟ ଶ୍ଲୋକ ରହିଛି, ସହ ମା ଜନ୍ମ ସୁଧାନା ମା ଫଳ ଦୟକର୍ମଣାମ ଆସମୁଦ୍ର କ୍ଷିତିସାନା ମାନାକରର୍ଥ ବତ୍ମନାମ। ତାହେଲେ କ'ଣ ଅଛି? ସହ ମା ଜନ୍ମ ସୁଧାନା ମା ଫଳ ଦୟକର୍ମାଣାମ ଆସମୁଦ୍ର କ୍ଷିତିସାନା ମାନାକରର୍ଥ ବତ୍ମନାମ। ତାହେଲେ କ'ଣ ରହିଛି? ଶ୍ଲୋକଟି ଏଇଭଳି ରହିଲା। ୟାର ଅନ୍ୱୟ ଦେଖିବା କ'ଣ ରହିଛି। କ'ଣ ରହିଛି ପିଲାମାନେ? ୟାର ଦେଖିବା ଆମେ ଅନ୍ୱୟ। ସହ ଅହಂ।
କାଳିଦାସଃ ଆଜନ୍ମ ଶୁଦ୍ଧାନାಂ ଆଫଳଦୟକର୍ମାଣାମ୍ ଆସମୁଦ୍ର କ୍ଷିତୀଶାନାମ୍ ଆନାକରଥ ବର୍ତ୍ମନାಂ ଚ ରଘୂଣାମ୍ ଅନ୍ୱୟಂ ବକ୍ଷେ। ତାହେଲେ କ'ଣ ହେଉଛି? ଅନ୍ୱୟ ହେଲା ସ ଅହମ୍ ଅର୍ଥ ହେଉଛି କାଳିଦାସ, ଆଜନ୍ମ ଶୁଦ୍ଧାନାମ ଅର୍ଥ ହେଉଛି ନିଷେକାଦି ସର୍ବସଂସ୍କାର ସମ୍ପନ୍ନାମ, ଆଫଳଦୟ କର୍ମଣାମ ଅର୍ଥ ହେଉଛି ଆଫଳ ସିଦ୍ଧି କର୍ମଣାମ, ଆସମୁଦ୍ର କ୍ଷିତୀଶାନାମ ଅର୍ଥ ହେଉଛି ସାର୍ବଭୌମାଣାମ, ଆନାକରଥ ବର୍ତ୍ମନାମ ଚ ରଘୂଣାମ ଅନ୍ୱୟಂ ବକ୍ଷେ। ଏବେ ଦେଖିବା ଆମେ ଓଡ଼ିଆରେ ଅର୍ଥ କ'ଣ ହେବ। ଓଡ଼ିଆରେ ଅର୍ଥ ହେବ ସ ଅହମ୍ ମୁଁ ସେହି, କିଏ? କାଳିଦାସ। ଆଜନ୍ମ ଶୁଦ୍ଧାନାମ ଜନ୍ମରୁ ଜଳସିଞ୍ଚନାଦି ସଂସ୍କାର ଦ୍ୱାରା ଶୁଦ୍ଧ, ଆଫଳଦୟ କର୍ମଣାମ ଫଳପ୍ରାପ୍ତି ଯାଏଁ କାର୍ଯ୍ୟରତ, ଆଉ କ'ଣ? ଆସମୁଦ୍ର କ୍ଷିତୀଶାନାମ ସସାଗରା ଧରାର ଅଧୀଶ୍ୱର, ଆନାକରଥ ବର୍ତ୍ମନାମ ଅର୍ଥ ହେଉଛି ଅଧୀଶ୍ୱର ହୋଇଥିବା ଓ ସ୍ୱର୍ଗ ଯାଏଁ ରଥମାର୍ଗ ଲମ୍ବିଥିବା, ରଘୂଣାମ ଅନ୍ୱୟମ ବକ୍ଷେ ରାଜାମାନଙ୍କର, ରଘୁବଂଶଜ ରାଜାମାନଙ୍କର ବଂଶ ବର୍ଣ୍ଣନା କରିବି। ଏବେ ଆମେ ଦେଖିବା ଓଡ଼ିଆରେ ଅନୁବାଦ। ଯଦି ଶ୍ଲୋକଟି ପଡ଼ିବ, ଓଡ଼ିଆରେ ଅନୁବାଦ କିପରି ଲେଖିବା? ଓଡ଼ିଆରେ ଅନୁବାଦ ଯଦି ଠିକ୍ ଭାବରେ ଲେଖିବ ତାହେଲେ କ'ଣ ହେବ? ଭଲ ମାର୍କ ଆସିବ ବା ଫୁଲ୍ ମାର୍କ ପାଇବ। ତାହେଲେ କେମିତି ଲେଖିବା ଦେଖିବା। ମୁଁ ସେହି କାଳିଦାସ ଜନ୍ମରୁ ଜଳସିଞ୍ଚନ ଆଦି ସଂସ୍କାର ଦ୍ୱାରା ଶୁଦ୍ଧ, ଫଳପ୍ରାପ୍ତି ଯାଏଁ କାର୍ଯ୍ୟରତ, ସସାଗରା ଧରାର ଅଧୀଶ୍ୱର ହୋଇଥିବା ଓ ସ୍ୱର୍ଗ ଯାଏଁ ରଥମାର୍ଗ ଲମ୍ବିଥିବା ରଘୁବଂଶଜ ରାଜାମାନଙ୍କର ବଂଶ ବର୍ଣ୍ଣନା କରିବି। ଏବେ ଦେଖିବା ବ୍ୟାଖ୍ୟା ଯଦି ପଡ଼ିବ କିପରି ଲେଖିବା। ଏଠାରେ କାଳିଦାସ ଭୁବନ ପ୍ରସିଦ୍ଧ ରଘୁବଂଶୀୟ ରାଜାମାନଙ୍କର ଚରିତ୍ର ବର୍ଣ୍ଣନା କରିବା ପାଇଁ ଯାଇ କହୁଛନ୍ତି, ମୁଁ କାଳିଦାସ ରଘୁକୁଳ ସମ୍ଭୂତାନାମ ବା ରଘୁକୁଳରେ ଜନ୍ମ ହୋଇଥିବା ରାଜାମାନଙ୍କର ଚରିତକୁ ବର୍ଣ୍ଣନା କରିବି, ଯେ ଜନ୍ମରୁ ଆରମ୍ଭ କରି କ'ଣ ହେଇଛନ୍ତି? ସଂସ୍କାର ବା ଜନ୍ମରୁ ଜଳସିଞ୍ଚନ ଆଦି ସଂସ୍କାର ଦ୍ୱାରା ଶୁଦ୍ଧ ପବିତ୍ର ଆଉ ଫଳପ୍ରାପ୍ତି ଯାଏଁ କାର୍ଯ୍ୟରତ, ଆଉ କ'ଣ ସମୁଦ୍ର ବା ସସାଗରାଧରର ଅଧୀଶ୍ୱର ହୋଇଥିବା ଆଉ ସ୍ୱର୍ଗ ପର୍ଯ୍ୟନ୍ତ ରଥ ଲମ୍ବିଥିବା ସେହି ରଘୁବଂଶଜ ରାଜାମାନଙ୍କ ବିଷୟରେ ବର୍ଣ୍ଣନା କରିବି। ଏଇଭଳି ଭାବରେ 5 ନମ୍ବର ଶ୍ଲୋକରେ କ'ଣ କରିଛନ୍ତି? ମହାକବି କାଳିଦାସ ବର୍ଣ୍ଣନା କରିଛନ୍ତି। ତାପରେ ଆମେ ନେକ୍ସଟ ଯିବା, 6 ନମ୍ବର କ'ଣ ରହିଛି? ଯଥାବିଧି ହୁତାଗ୍ନୀନାମ ଯଥା କାମର୍ଚିତାର୍ଥୀନାମ ଯଥାପରାଧ ଦଣ୍ଡନାମ ଯଥାକାଳ ପ୍ରବୋଧିନାମ। ତାହେଲେ ଏବେ ଦେଖିବା କ'ଣ ରହୁଛି ଶ୍ଲୋକଟି। 6 ନମ୍ବର ଶ୍ଲୋକଟି କ'ଣ ଅଛି? ଯଥାବିଧି ହୁତାଗ୍ନୀନାମ ଯଥା କାମର୍ଚିତାର୍ଥୀନାମ ଯଥାପରାଧ ଦଣ୍ଡାନାମ ଯଥାକାଳ ପ୍ରବୋଧିନାମ। ତାହେଲେ ଏବେ ଦେଖିବା ଅନ୍ୱୟ କ'ଣ ରହିଛି। ଯଥାବିଧି ହୁତାଗ୍ନୀନାମ ଯଥା କାମାର୍ଚିତାର୍ଥୀନାମ ଯଥାପରାଧ ଦଣ୍ଡାନାମ ଯଥାକାଳ ପ୍ରବୋଧିନାମ ରଘୂଣାମ ଅନ୍ୱୟಂ ବକ୍ଷେ। ଏଇଟା ହେଉଛି ପିଲାମାନେ ଅନ୍ୱୟ। ତୁମେ ଯଦି ଅନ୍ୱୟକୁ ଭଲ ଭାବରେ କରିବ ତାହେଲେ ଶ୍ଲୋକର ଅର୍ଥ ଏବଂ ଅନୁବାଦ କରିବା ପାଇଁ ତୁମମାନଙ୍କୁ ବହୁତ ସହଜ ହେବ। ଏବେ ଦେଖିବା ଆମେ ପଦ ଗୁଡ଼ିକର ଅର୍ଥ। ଯଥା ବିଧି ହୁତାଗ୍ନିନାମ ଅର୍ଥ ହେଉଛି ବିଧିକୁ ଅତିକ୍ରମ ନ କରି, ଅର୍ଥ ହେଉଛି ଯଥାରୀତି ଅଗ୍ନିରେ ଆହୁତି ଦେଉଥିବା। ଯଥା କାମାର୍ଚିତାର୍ଥୀନାମ ଇଚ୍ଛା ଅନୁସାରେ ବା ଯଥେଚ୍ଛ ଯାଚକମାନଙ୍କର ମନୋବାଞ୍ଛା ପୂରଣ କରୁଥିବା। ଯଥାପରାଧ ଦଣ୍ଡନାମ ଅପରାଧ ଅନୁଯାୟୀ ଦଣ୍ଡ ବିଧାନ କରୁଥିବା। ଯଥାକାଳ ପ୍ରବୋଧିନାମ ସମୟ ଅନୁସାରେ ପ୍ରଜାପାଳନ ଆଦି କର୍ତ୍ତବ୍ୟ ପାଇଁ ଜାଗ୍ରତ ରହୁଥିବା। ଆଉ କ'ଣ ରହିଲା ପିଲାମାନେ? ପ୍ରବୋଧିନାମ। ତାପରେ ଆସିଲା ଯଥାକାଳ ପ୍ରବୋଧିନାମ ରଘୂଣାମ ଅନ୍ୱୟମ ବକ୍ଷେ। ଅର୍ଥ ହେଲା କ'ଣ? ସମୟ ଅନୁସାରେ ପ୍ରଜାପାଳନ ଆଦି କର୍ତ୍ତବ୍ୟ ପାଇଁ ଜାଗ୍ରତ ରହୁଥିବା ରଘୁବଂଶଜମାନଙ୍କର ବଂଶ ବିଷୟରେ ମୁଁ କହିବି। ତାହେଲେ ଏଇଭଳି ଭାବରେ ପିଲାମାନେ ଓଡ଼ିଆରେ ଅନୁବାଦ ଲେଖିବ।
ତାପରେ ଆମେ ଦେଖିବା ଏବେ ବ୍ୟାଖ୍ୟା ପଢ଼ିଲେ କିପରି ଲେଖିବା। ପୁଣି ସେଇ ରଘୁବଂଶ ରାଜାମାନଙ୍କର ବିଷୟରେ ବର୍ଣ୍ଣନା କରି କହୁଛନ୍ତି କାଳିଦାସ, ବିଧିକୁ ଅତିକ୍ରମ ନ କରି, ଅର୍ଥ ହେଲା ବିଧିକୁ ମାନି ଆଉ ରୀତି ଅନୁସାରେ ଅଗ୍ନିରେ ଆହୁତି ଦେଉଥିବା, ଆଉ ଇଚ୍ଛା ଅନୁସାରେ ବା ଯାଚକ ବା ଯେଉଁମାନେ ଇଚ୍ଛା କରୁଥିବେ, ଯେଉଁମାନେ ମାଗୁଥିବେ ସେମାନଙ୍କୁ ବା ଯାଚକମାନଙ୍କୁ ମନୋବାଞ୍ଛା ପୂରଣ କରି ଦାନ ଦେଉଥିବା, ଆଉ ଯିଏ ଯେଉଁ ପ୍ରକାର ଅପରାଧ କରିଥିବ ସେଇ ଅପରାଧ ଅନୁସାରେ ଦଣ୍ଡବିଧାନ କରୁଥିବା, ଆଉ ସମୟ ଅନୁସାରେ ପ୍ରଜାପାଳନ, ଅର୍ଥ ହେଲା ତାଙ୍କର ସମୟ ପର୍ଯ୍ୟନ୍ତ ବା ଯେତେ ଦିନ ଯାଏଁ ପ୍ରଜାପାଳନ କରିବା କଥା ସେଇ ସମୟ ଅନୁସାରେ ପ୍ରଜାପାଳନ କରୁଥିବା, ଆଉ କ'ଣ କର୍ତ୍ତବ୍ୟ ପାଇଁ ସବୁବେଳେ ସଚେତନ ରହୁଥିବା ସେଇ ରଘୁବଂଶ ରାଜାମାନଙ୍କ ବିଷୟରେ ବା ବଂଶ ବିଷୟରେ ମୁଁ ବର୍ଣ୍ଣନା କରିବି ବୋଲି କିଏ କହୁଛନ୍ତି? ଏଇ ଶ୍ଲୋକରେ ମହାକବି କାଳିଦାସ କହୁଛନ୍ତି। ତାପରେ ଆମେ ଯିବା ପିଲାମାନେ ନେକ୍ସଟ ଶ୍ଲୋକକୁ। କ'ଣ ରହିଛି? ତ୍ୟାଗାୟ ସମୃତାର୍ଥାନାಂ ସତ୍ୟାୟ ମିତଭାଷିଣାಂ ଯଶସେ ବିଜିଗୀଷାଣାಂ ପ୍ରଜାଇ ଗୃହେ ମେଧିନାಂ ଗୃହ ମେଧିନାಂ। ତାହେଲେ କ'ଣ ରହିଛି ଶ୍ଲୋକଟି? ଶ୍ଲୋକଟି ରହିଛି, ଶ୍ଲୋକଟି କ'ଣ ରହିଛି? ତ୍ୟାଗାୟ ସମୃତାର୍ଥାନାಂ ସତ୍ୟାୟ ମିତଭାଷିଣାಂ ଯଶସ୍ୟ ବିଜିଗୀଷୁଣାಂ ପ୍ରଜାଇ ଗୃହମେଧିନାಂ। ତାହେଲେ କ'ଣ ଅଛି ପିଲାମାନେ? ଅନ୍ୱୟ ଦେଖିବା। ତ୍ୟାଗାୟ ସମୃତାର୍ଥାନାಂ ସତ୍ୟାୟ ମିତଭାଷିଣାಂ ଯଶସେ ବିଜିଗୀଷୁଣାಂ ପ୍ରଜାଇ ଗୃହମେଧିନାಂ ରଘୁଣାମ ଅନ୍ୱୟಂ ବକ୍ଷେ। ତାହେଲେ କ'ଣ ହେଲା? ଅହಂ ତ୍ୟାଗାୟ ସତ୍ପାତ୍ର ନିଯୋଗାୟ ସମ୍ଭୃତାନାಂ ସଞ୍ଚିତ ଧନାନାಂ ସତ୍ୟାୟ ମିତଭାଷିଣାಂ ସ୍ୱଳ୍ପଭାଷିଣାಂ ଯଶସେ ବିଜିଗୀଷୁଣାಂ ବିଜେତୁମିଚ୍ଛୁନାಂ ପ୍ରଜାଇ ସନ୍ତାନାୟ ଗୃହମେଧିନାಂ ଦାର ପରିଗ୍ରହାଣାಂ ଚ ରଘୁଣାମ ଅନ୍ୱୟಂ ବକ୍ଷେ। ତାହେଲେ ଏବେ ଦେଖିବା ପିଲାମାନେ, ପଦ ଗୁଡ଼ିକ ଅର୍ଥ କ'ଣ ରହିଛି? ଅହಂ ତ୍ୟାଗାୟ, ମୁଁ ତ୍ୟାଗ ବା ସତ୍ପାତ୍ରରେ, ସମ୍ଭୃତାର୍ଥାନାମ ଦାନ ଦେବା ପାଇଁ ଧନ ସଞ୍ଚୟ କରୁଥିବା, ସତ୍ୟାୟ ମିତଭାଷିନାମ ସତ କହିବା ନିମନ୍ତେ ଅଳ୍ପ କଥା କହୁଥିବା, ଯଶସେ ବିଜିଗୀଷୁଣାମ କୀର୍ତ୍ତି ପାଇଁ ବିଜୟ ଇଚ୍ଛା କରୁଥିବା, ପ୍ରଜାଇ ଗୃହମେଧିନାମ ସନ୍ତାନ ସନ୍ତତି ନିମନ୍ତେ ଭାର୍ଯ୍ୟା ଗ୍ରହଣ କରୁଥିବା, ଆଉ କ'ଣ ହେଲା? ଗୃହମେଧିନାମ ରଘୁଣାମ ଅନ୍ୱୟମ ବକ୍ଷେ, ରଘୁବଂଶୀୟ ରାଜାମାନଙ୍କ ବଂଶ ବିଷୟରେ ମୁଁ ବର୍ଣ୍ଣନା କରିବି। ତାହେଲେ ପିଲାମାନେ ଏବେ କ'ଣ କରିବା? ଏବେ ଦେଖିବା ଆମେ ଏହାର ବ୍ୟାଖ୍ୟା ବା ଏହାର ଅନୁବାଦ ପଢ଼ିଲେ କିପରି ଲେଖିବା ଓଡ଼ିଆରେ। ତ୍ୟାଗ ବା ସତ୍ପାତ୍ରରେ ଦାନ ଦେବା ପାଇଁ ଧନ ସଞ୍ଚୟ କରୁଥିବା, ସତ୍ୟ କହିବା ନିମନ୍ତେ ଅଳ୍ପ କଥା କହୁଥିବା, କୀର୍ତ୍ତି ପାଇଁ ବିଜୟ ଇଚ୍ଛା କରୁଥିବା, ସନ୍ତାନ ସନ୍ତତି ନିମନ୍ତେ ଭାର୍ଯ୍ୟା ଗ୍ରହଣ କରୁଥିବା ରଘୁବଂଶୀୟ ରାଜାମାନଙ୍କ ବଂଶ ବିଷୟରେ ମୁଁ ବର୍ଣ୍ଣନା କରିବି। ତାହେଲେ କ'ଣ ହେଲା? ଏବେ ଦେଖିବା ଆମେ ଏହାର ବ୍ୟାଖ୍ୟା କିପରି ଲେଖିବା। ତାହେଲେ ବ୍ୟାଖ୍ୟା କିପରି ଲେଖିବା? ତ୍ୟାଗ ବା ସତ୍ପାତ୍ରରେ ଦାନ ଦେବା ପାଇଁ ଯେଉଁ ବଂଶର ରାଜାମାନେ ସତ୍ପାତ୍ରରେ ବା ଯିଏ ଉପଯୁକ୍ତ ଦାନ ନେବା ପାଇଁ ସେଇମାନଙ୍କୁ ଦାନ ଦେବା ପାଇଁ ଧନ ସଞ୍ଚୟ କରୁଥିଲେ। ଆଉ ସେମାନେ ସତ୍ୟ କହିବା ନିମନ୍ତେ କ'ଣ କହୁଥିଲେ? ସାଧାରଣତଃ ଅଧିକ କଥା ହେଲେ ମିଛ କଥା ଗୁଡ଼ାଏ ବାହାରେ, ତେଣୁ ସତ କହିବା ପାଇଁ ସେମାନେ କ'ଣ କରୁଥିଲେ? ଅଳ୍ପ କଥା କହୁଥିବା। ଆଉ କୀର୍ତ୍ତି ପାଇଁ କ'ଣ କରୁଥିଲେ? ସେମାନେ କେବଳ କୀର୍ତ୍ତି ଅର୍ଜନ ପାଇଁ ବିଜୟ ଇଚ୍ଛା କରୁଥିଲେ। ଆଉ କ'ଣ କରୁଥିଲେ? ସନ୍ତାନ ସନ୍ତତି ନିମନ୍ତେ ବା ତାଙ୍କ ପରେ କିଏ ରାଜ୍ୟଭାର ଗ୍ରହଣ କରିବ ଏଇ ନିମନ୍ତେ ସେମାନେ ବା ସନ୍ତାନ ସନ୍ତତି ନିମନ୍ତେ ଭାର୍ଯ୍ୟା ଗ୍ରହଣ କରୁଥିଲେ। ସେଇ ବଂଶର ରାଜାମାନଙ୍କ ବିଷୟରେ ମୁଁ ଏବେ ବର୍ଣ୍ଣନା କରିବି ବୋଲି କିଏ କହୁଛନ୍ତି? ମହାକବି କାଳିଦାସ କହୁଛନ୍ତି। ତାପରେ ନେକ୍ସଟ ଆମେ ଦେଖିବା ପିଲାମାନେ କ'ଣ ରହିଛି। ନେକ୍ସଟ ରହିଛି ଶୈଶବେ ଅଭ୍ୟସ୍ତ ବିଦ୍ୟାନାಂ ଯୌବନେ ବିଷୟେଷିଣାಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାಂ ଯୋଗେନାନ୍ତେ ତନୁତ୍ୟଜାମ୍। ତାହେଲେ କ'ଣ ରହିଛି ଶ୍ଲୋକଟି? ଶୈଶବେ ଅଭ୍ୟସ୍ତ ବିଦ୍ୟାନାಂ ଯୌବନେ ବିଷୟେଷିଣାಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାಂ ଯୋଗେନାନ୍ତେ ତନୁତ୍ୟଜାମ୍। ତାହେଲେ କ'ଣ ହେଲା?
ଏବେ ଦେଖିବା ଅନ୍ୱୟ। ଶୈଶବେ ଅଭ୍ୟସ୍ତ ବିଦ୍ୟାନାಂ ଯୌବନେ ବିଷୟେଷିଣାಂ ବାର୍ଦ୍ଧକ୍ୟେ ମୁନିବୃତ୍ତୀନାಂ ଅନ୍ତେ ଯୋଗେନ ତନୁତ୍ୟଜାಂ ରଘୂଣାମ ଅନ୍ୱୟಂ ବକ୍ଷ୍ୟେ। ତାହେଲେ କ'ଣ ହେଲା? ଏବେ ଦେଖିବା ଆମେ ଏହାର ଅର୍ଥ କ'ଣ ରହିଛି। ଶୈଶବେ ଅଭ୍ୟସ୍ତ ବିଦ୍ୟାନାମ ଅର୍ଥ ହେଉଛି ବାଲ୍ୟକାଳରେ ବିଦ୍ୟା ଅଭ୍ୟାସ କରୁଥିବା, ଯୌବନେ ବିଷୟେଷିଣାମ ଯୌବନ ସମୟରେ ଭୋଗ ବିଳାସ ଆଦି କରୁଥିବା, ବାର୍ଦ୍ଧକ୍ୟେ ଅର୍ଥ ହେଲା ବୃଦ୍ଧ କାଳରେ, ମୁନିବୃତ୍ତୀନାମ ଆଉ ବାନପ୍ରସ୍ଥ ଆଦି କ'ଣ କରୁଥିବା, ବୃଦ୍ଧ ସମୟରେ ଋଷିଙ୍କ ଜୀବନଯାପନ କରୁଥିବା, ଅନ୍ତେ ଯୋଗେନ ତନୁତ୍ୟଜାମ ଆଉ ଜୀବନର ଅନ୍ତିମ କାଳରେ ଯୋଗ ଦ୍ୱାରା ଦେହତ୍ୟାଗ କରୁଥିବା, ଚ ରଘୂଣାମ ଅନ୍ୱୟಂ ବକ୍ଷ୍ୟେ ରଘୁବଂଶୀୟ ରାଜାମାନଙ୍କ ବଂଶ ବିଷୟରେ ମୁଁ କହିବି। ତାପରେ ଦେଖିବା ବ୍ୟାଖ୍ୟା ଲେଖିଲେ କିପରି ଲେଖିବା। ଏଠାରେ କବି କାଳିଦାସ ପୁଣି ରଘୁବଂଶୀୟ ରାଜାମାନଙ୍କ ଗୁଣ ବର୍ଣ୍ଣନା କରିବା ପାଇଁ ଯାଇ କହୁଛନ୍ତି, ମୁଁ ସେଇ ରଘୁବଂଶୀୟ ରାଜାମାନଙ୍କ ବିଷୟରେ ବର୍ଣ୍ଣନା କରିବି ଯେଉଁମାନେ କି ବାଲ୍ୟକାଳରେ ସକଳ ବିଦ୍ୟାକୁ ଅଧ୍ୟୟନ କରୁଥିଲେ, ଆଉ ତରୁଣ ସମୟରେ ବା ଯୌବନ ସମୟରେ ବିଷୟ ଭୋଗରେ ଲିପ୍ତ ରହୁଥିଲେ, ଆଉ ବାର୍ଦ୍ଧକ୍ୟ ସମୟରେ ମୁନିମାନଙ୍କର କ'ଣ ମୁନିମାନଙ୍କ ବା ଋଷିମାନଙ୍କ ଜୀବନଯାପନ କରୁଥିବା, ଆଉ କ'ଣ ଦେହତ୍ୟାଗ ସମୟରେ କ'ଣ କରୁଥିଲେ ସେମାନେ, ଦେହତ୍ୟାଗ କରୁଥିବା ରଘୁବଂଶୀୟ ବା ଯୋଗ ଦ୍ୱାରା ଦେହତ୍ୟାଗ କରୁଥିବା ରଘୁବଂଶୀୟ ରାଜାମାନଙ୍କ ବଂଶ ବିଷୟରେ ମୁଁ କହିବି। ଏହିପରି ଭାବରେ କାଳିଦାସ ବର୍ଣ୍ଣନା କରିଛନ୍ତି। ଏଇଭଳି ଭାବରେ ପିଲାମାନେ ଆମେ କେତୋଟି ଶ୍ଲୋକ ପଢ଼ିଲୁ? ଆମେ ଶ୍ଲୋକ ନମ୍ବର 5, ଶ୍ଲୋକ ନମ୍ବର 4, 5, 6, 7, 8 ଏଇଭଳି ଭାବରେ ଆମେ କ'ଣ କଲୁ, 8 ନମ୍ବର ପର୍ଯ୍ୟନ୍ତ ଶ୍ଲୋକ ପଢ଼ିଲୁ। ପିଲାମାନେ, ତୁମେମାନେ ଯେଉଁମାନେ ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ। ତାହେଲେ ଆଜି ପାଇଁ କ୍ଲାସ୍ ଏତିକି। ପୁଣି କାଲି ପୁଣି ନେକ୍ସଟ ଆମେ କ'ଣ କରିବା, ପୁଣି କ୍ଲାସ୍ରେ ଭେଟିବା। Thank you.